Hello viewers, I welcome you to the channel E English Palace. In this video, we are going to read Unit 1 of The Portrait of a Lady. You know, The Portrait of a Lady is written by Khushwant Singh, and this topic as a prose work assigned in the book Invitation 1 for those plus 2 second year arts, science and commerce students under CHSE Odisha. So, through this video, we are going to discuss this unit, okay, in our mother tongue Odia. Before starting, I must say, do subscribe the channel, click the bell icon. Let's start with the introduction of the author. ଆମର ଏଠି ଅଥର ହେଉଛନ୍ତି Khushwant Singh. He is a prominent Indian English writer and journalist. His weekly column With Malice Towards One and All, carried by several Indian newspapers, is among the most widely read columns. Khushwant Singh ଜଣେ ବିଶିଷ୍ଟ ଇଣ୍ଡିଆନ୍ ଇଂଲିଶ ରାଇଟର ଥିଲେ, ଜଣେ ଜର୍ଣ୍ଣାଲିଷ୍ଟ ଥିଲେ। ତାଙ୍କର ୱିକଲି କଲମ୍, ସାପ୍ତାହିକ ସ୍ତମ୍ଭ, ଯାହାର ନାଁ ହେଉଛି With Malice Towards One and All, ବହୁତ ଗୁଡ଼ିଏ ଭାରତୀୟ ଖବରକାଗଜ ସଂସ୍ଥା ଦ୍ୱାରା ପ୍ରକାଶିତ ହେଇଥିଲା ଆଉ ବ୍ୟାପକ ଭାବରେ ମଧ୍ୟ ତାକୁ ପଢ଼ାଯାଇଥିଲା। He is well known in Indian literary history as one of the finest historians and novelists, a forthright political commentator, an outstanding observer, and a critic of social life. ସେ ଜଣେ ସର୍ବୋତ୍ତମ ଐତିହାସିକ ଓ ଉପନ୍ୟାସ ଲେଖକ ଭାବରେ ଭାରତୀୟ ସାହିତ୍ୟ ଇତିହାସରେ ଖୁବ୍ ଜଣାଶୁଣା ଥିଲେ। ଖାଲି ଏତିକି ନୁହେଁ, ସେ ଜଣେ ସିଧାସଳଖ ରାଜନୈତିକ ସମୀକ୍ଷକ, ଜଣେ ଉଲ୍ଲେଖନୀୟ ପର୍ଯ୍ୟବେକ୍ଷକ ତଥା ସାମାଜିକ ଜୀବନର ସମାଲୋଚକ ମଧ୍ୟ। ଅଧିକ ଟିକେ ଯଦି ଆମେ କହିବା, Train to Pakistan is a historical novel which is written by Khushwant Singh. ଏବେ ଆମେ ପଢ଼ିବା ପାଇଁ ଯାଉଛେ ଆମର ଟପିକ୍କୁ ଡାଇରେକ୍ଟଲି। ଟିକେ ଇଣ୍ଟ୍ରୋଡକ୍ସନରେ ବୁଝି ନେବା ଏ ଟପିକ୍ର କ'ଣ ଅଛି ସାରମର୍ମ। ଜେନେରାଲି we children ପ୍ରାୟ ବହୁତ ସମୟରେ ଆମେ ଭାବୁଛେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ କଥା କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଯାହାକୁ ଆମେ ଛୁଆଦିନୁ ଦେଖି ଆସୁଛେ ଯେ କି ଓଲ୍ଡ, ତାଙ୍କର ବଡି ରେଚେଡ଼, ତ ସେମାନଙ୍କର କେବେ ୟଙ୍ଗ ଟାଇମ୍ ଥିଲା କି? ସେମାନେ ତାଙ୍କର ପାଷ୍ଟରେ କିଛି ଇମ୍ପୋର୍ଟାନ୍ସ ବା ସେଇଭଳି ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା କି ଆମ ପାଇଁ, ଯେତେବେଳେ କୌଣସି କଥା ସେ ଆମକୁ ସେୟାର କରନ୍ତି, ସବୁ ଆମକୁ ଅବାସ୍ତବ ମନେ ହୁଏ? କାହିଁକି ନା ଯାହାକୁ ଆମେ ଛୁଆଦିନୁ ଦେଖି ଦେଖି ଆସୁଛେ, ସେ କେବେ ତାଙ୍କର ଅତୀତ ଏତେ ସୁନ୍ଦର, ଏତେ ମାଧୁର୍ଯ୍ୟମୟ ଥିଲା କି? ଏଇଭଳି ବହୁତ ଗୁଡ଼ିଏ କଥା ଆମେ ଏଇ ଟପିକ୍ରେ ପଢ଼ିବା, ଏଇ ଦ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରେ ପଢ଼ିବା ପାଇଁ ଯାଉଛେ। ପର୍ଟିକୁଲାରଲି ଯଦି ଆମେ ଟାଇଟେଲକୁ ଦେଖିବା ପାଇଁ ଯାଉଛେ, The Portrait of a Lady. The portrait, portrait କହିଲେ ପିକ୍ଚର ବା ପିକ୍ଟୋରିଆଲ ପ୍ରେଜେଣ୍ଟେସନ୍। ଏଠି ଦ ପିକ୍ଚର ବା ଫଟୋଚିତ୍ର କାହାର ନା ଅଫ୍ ଏ ଲେଡି, ଜଣେ ଲେଡ଼ିଙ୍କର, ଜଣେ ମହିଳାଙ୍କର। ତାହେଲେ ଏଇ ମହିଳା ଜଣକ କିଏ ଆମେ ଦେଖିବା ଆଉ ତାଙ୍କର ବର୍ଣ୍ଣନା ଏଠି କେମିତି ହେଇଛି ତାକୁ ବୁଝିବା। So let's start unit 1. My grandmother, like everybody's grandmother, was an old woman. ଏଠି ନ୍ୟାରେଟର କହୁଛନ୍ତି, ମୋର ଗ୍ରାଣ୍ଡ ମଦର ଅନ୍ୟମାନଙ୍କର ଗ୍ରାଣ୍ଡ ମଦରଙ୍କ ପରି ଜଣେ ବୃଦ୍ଧା ଥିଲେ, ବୃଦ୍ଧା ମହିଳା ଥିଲେ। She had been old and wrinkled for the 20 years that I had known her. ଯେବେଠୁ ରାଇଟର ତାଙ୍କ ଗ୍ରାଣ୍ଡ ମଦରଙ୍କୁ ଜାଣିଛନ୍ତି, ତା ମାନେ ସେ ଅବଧି ହେଉଛି 20 ବର୍ଷ। ତ 20 ବର୍ଷ ହେଲା ନ୍ୟାରେଟର ତାଙ୍କ ଗ୍ରାଣ୍ଡ ମଦରଙ୍କୁ ଜାଣିଥିଲେ, ତ ସେଇ ଦିନଠାରୁ ତାଙ୍କର ଗ୍ରାଣ୍ଡ ମାଙ୍କର ଫିଜିକାଲ କଣ୍ଡିସନ୍ ସେଇଭଳି ଅବସ୍ଥାରେ ଅଛି, as usual. People said that she had once been young and pretty and had even had a husband, but that was hard to believe. ଏଠି ପ୍ରେଟି ମିନ୍ସ ଆଟ୍ରାକ୍ଟିଭ୍ ବା ମନୋହର। ଆଚ୍ଛା, ଏଠି କହୁଛନ୍ତି କି ସେ ଅନେକ ଲୋକଙ୍କ ଠାରୁ ଶୁଣିଥିଲେ କି ତାଙ୍କର ଗ୍ରାଣ୍ଡ ମା କେବେ ଯୁବତୀ ଥିଲେ ଆଉ ମଧ୍ୟ ଦେଖିବା ପାଇଁ ଖୁବ୍ ଆକର୍ଷଣୀୟ ଥିଲେ, ଆଟ୍ରାକ୍ଟିଭ୍ ଥିଲେ। Had even had a husband, ଅଧିକ ଯଦି ଆମେ ଟିକେ କହିବା କି ତାଙ୍କର କିଏ ଜଣେ ସ୍ୱାମୀ ବି ଥିଲେ। But that was hard to believe, କିନ୍ତୁ ଏସବୁକୁ ବିଶ୍ୱାସ କରିବା ବହୁତ କଠିନ ମନେ ହେଉଥିଲା। କାହା ପାଇଁ ନା ନ୍ୟାରେଟରଙ୍କ ପାଇଁ। My grandfather's portrait hung above the mantelpiece in the drawing room. ଆଉ ସେ କହୁଛନ୍ତି କି ତାଙ୍କର ଗ୍ରାଣ୍ଡ ଫାଦର, ତାଙ୍କର ଗୋଟେ ପୋର୍ଟ୍ରେଟ୍ ଅଛି, କାହିଁକିନା ସେ ଆଉ ନଥିଲେ। ତ ତାଙ୍କର ଗ୍ରାଣ୍ଡ ଫାଦରଙ୍କର ଗୋଟିଏ ପୋର୍ଟ୍ରେଟ୍ ବା ପିକ୍ଚର, ଗୋଟିଏ ଫଟୋଗ୍ରାଫ ତାଙ୍କର ଡ୍ରଇଂ ରୁମ୍ର ଯେଉଁ ମାଣ୍ଟେଲ ପିସ୍ ଅଛି, ସେଇଠାରେ ଟଙ୍ଗା ହେଇଥାଏ। He wore a big turban and loose fitting clothes. ସେ ଗ୍ରାଣ୍ଡ ଫାଦର ମୁଣ୍ଡରେ ଗୋଟିଏ ପଗଡ଼ି, ବଡ଼ ପଗଡ଼ି ପିନ୍ଧିଥିଲେ ଆଣ୍ଡ ଲୁଜ୍ ଫିଟିଂ କ୍ଲଥେସ୍, ଢିଲା ପୋଷାକ ମଧ୍ୟ ପରିଧାନ କରିଥିଲେ। His long white beard covered the best part of his chest. ଆଉ ତାଙ୍କର ଲମ୍ବା ଦାଢ଼ି ଥିଲା। ଯେହେତୁ ସେ ବୃଦ୍ଧ ମଣିଷ ଥିଲେ, ତାଙ୍କର ଦାଢ଼ି ମଧ୍ୟ ଧଳା ରଙ୍ଗର ଥିଲା ଆଉ ସେ ତାଙ୍କର ଛାତିର ଅଧିକାଂଶ ଭାଗକୁ କଭର କରି ରଖୁଥିଲା। He looked at least 100 years old. ଆଉ ତାଙ୍କର ଏ ବେଶଭୂଷାକୁ ଯଦି ଜଣେ କେହି ଜଜ୍ କରେ, ସେ ଜାଣିବାକୁ ପାଇବେ କି ଏଭଳି ଜଣେ ମଣିଷ ନିହାତି 100 ବର୍ଷର ବୟସର ଲୋକ ହେଇଥିବେ। He didn't look the sort of a person who would have a wife or children. ତାଙ୍କୁ ଦେଖିଲେ ମନେ ହେଉନଥିଲା ଏମିତି କି ତାଙ୍କର କେହି ସ୍ତ୍ରୀ ବା ପୁଅ ଝିଅ କେବେ ଥିବେ। କିନ୍ତୁ ସେ କହୁଛନ୍ତି, ନ୍ୟାରେଟର ଏଠି କହୁଛନ୍ତି, he looked as if he could only have lots and lots of grandchildren, କି ତାଙ୍କର ବହୁତରୁ ବହୁତ ନାତି ନାତୁଣୀ ଥିବେ। As for my grandmother being young and pretty, the thought was almost revolting. ଏଠି ରିଭଲ୍ଟିଂ ମାନେ ବିରୋଧାତ୍ମକ। ସେ କହୁଛନ୍ତି କି ଗ୍ରାଣ୍ଡ ମଦରଙ୍କ ସମ୍ବନ୍ଧରେ ଯେଉଁ ସବୁ ଡାଟା ସେ ପାଇପାରିଲେ, ସେ ସବୁ ଡାଟାକୁ କମ୍ପେୟାର ସେ କରୁଛନ୍ତି ଯେତେବେଳେ ପ୍ରେଜେଣ୍ଟ ସହ, ପାଷ୍ଟକୁ ପ୍ରେଜେଣ୍ଟ ସହ କମ୍ପେୟାର କଲାବେଳେ ତାଙ୍କୁ ତାଙ୍କ ମନ ଭିତରେ ବହୁତ ଗୁଡ଼ିଏ ବିରୋଧାଭାସ ଆସୁଛି। ସେ ଡାଇରେକ୍ଟଲି ଆକ୍ସେପ୍ଟ କରିପାରୁନାହାନ୍ତି ସେ ପାଷ୍ଟକୁ କି ତାଙ୍କର ଗ୍ରାଣ୍ଡ ମା କେବେ ୟଙ୍ଗ ଥିଲେ, ଦେଖିବା ପାଇଁ ଖୁବ୍ ସୁନ୍ଦର ଥିଲେ। She often told us of the games she used to play as a child. ଆଉ ମଧ୍ୟ କି ତାଙ୍କର ଗ୍ରାଣ୍ଡ ମା ବେଳେବେଳେ ତାଙ୍କୁ କୁହନ୍ତି, ତାଙ୍କର ପିଲାବେଳେ ଗ୍ରାଣ୍ଡ ମା କେଉଁ କେଉଁ ଗେମ୍ସ ସବୁ ଖେଳୁଥିଲେ। That seemed quite absurd. Absurd means ନିରର୍ଥକ, and undignified. Undignified କହିଲେ ଅମର୍ଯ୍ୟାଦା ସମ୍ପନ୍ନ। On her part, and we treated it like the fables of the prophets. Prophet କହିଲେ ଧର୍ମ ପ୍ରବର୍ତ୍ତକ, ଫେବୁଲ୍ସ କହିଲେ it's a kind of literary form. ଏ ଗୋଟେ ଲିଟରାରୀ ଫର୍ମର, ଗୋଟେ ପ୍ରକାରର ଲିଟରାରୀ ଫର୍ମ, ଯେଉଁଥିରେ କି ଆନିମଲ୍ସ ମାନେ କଥା କହିପାରନ୍ତି। ତାମାନେ ଯେଉଁମାନେ ଏଠି ତ ଯଦି ଆମେ କହିବା କି ଗ୍ରାଣ୍ଡ ମା ଯେ କି ଜଣେ ଓଲ୍ଡ ଲେଡି, ଫିଜିକାଲି ସେ ରେଚେଡ଼, ତାଙ୍କର କଣ୍ଡିସନ୍, ତାଙ୍କର ଚର୍ମ ଲୋଚାକୋଚା ବିଶିଷ୍ଟ, ସେ ଏତେ ଆକ୍ଟିଭ୍ କେବେ ଥିଲେ, ଏତେ ସୁନ୍ଦର କେବେ ଥିଲେ? 20 ବର୍ଷକୁ ଯଦି କମ୍ପେୟାର କରୁଛେ, ହେଲ୍ ହେଭେନ୍ର ଡିଫରେନ୍ସ, ତାହେଲେ ଏସବୁ ହେଲା କେମିତି? ତ ସେ ନିଜକୁ ବାରମ୍ବାର ସେ ପ୍ରଶ୍ନ ପଚାରୁଛନ୍ତି କି ପାଷ୍ଟ ଆଉ ପ୍ରେଜେଣ୍ଟ ଭିତରେ ଡିଫରେନ୍ସ ବହୁତ ଅଛି। That seemed quite absurd, ଇଏ ସମ୍ପୂର୍ଣ୍ଣ ମିନିଂଲେସ୍ ମନେ ହେଉଛି, ନିରର୍ଥକ, ଆଣ୍ଡ ଅନଡିଗ୍ନିଫାଏଡ଼୍, ଆଉ ମର୍ଯ୍ୟାଦାହୀନ ମଧ୍ୟ, ଯେତେବେଳେ ସେ ଭାବୁଛନ୍ତି ତାଙ୍କର ଗ୍ରାଣ୍ଡ ମଦରଙ୍କ କଥା। And we treated it like the fables of the prophets she used to tell us. ଆଉ ବେଳେବେଳେ ମଧ୍ୟ ସେ କିଛି କାହାଣୀ କୁହନ୍ତି, ଯାହାକି ଫେବଲ୍ ଗୁଡ଼ିକ, ସେସବୁ ଫେବୁଲ୍ ପରିକା ଏସବୁ ମନେ ହୁଏ। ଯେତେବେଳେ କୌଣସି କଥା ସେ ତାଙ୍କର ଗ୍ରାଣ୍ଡ ମଦରଙ୍କ ବିଷୟରେ ଶୁଣନ୍ତି, ଅତୀତ କଥା, ତାଙ୍କର ୟଙ୍ଗ ଟାଇମ୍ କଥା, ତାଙ୍କର ବ୍ୟୁଟିନେସ୍ କଥା, ତାଙ୍କର କେମିତି ସେ କେତେ ସୁନ୍ଦର ଥିଲେ, ଲୋକମାନଙ୍କ ଦ୍ୱାରା କେତେ ଗ୍ରହଣୀୟ ଥିଲେ, ବା ଯେକୌଣସି ଗେମ୍ସ ସେ ପିଲାବେଳେ ଖେଳୁଥିଲେ, ଏସବୁ ମ୍ୟାଟରକୁ ଯେତେବେଳେ ତାଙ୍କର ଗ୍ରାଣ୍ଡ ମା ନ୍ୟାରେଟ୍ କରନ୍ତି, ଏସବୁ ଯେମିତି ଗୋଟେ କିଛି କାହାଣୀ ଶୁଣିଲା ଭଳି ତାଙ୍କୁ ମନେ ହେଉଥିଲା। She had always been short and fat and slightly bent. Her face was a crisscross of wrinkles running from everywhere to everywhere. ଏଠି କ୍ରିସ୍ କ୍ରସ୍ କହିଲେ ରେଖା ପରି ଗାର ଯେଉଁଟା ସବୁ ପଡ଼ିଥାଏ। ସେ କହୁଛନ୍ତି କି she had always been short and fat. ତାଙ୍କର ଗ୍ରାଣ୍ଡ ମା ଜଣେ ଗେଡ଼ା ମଣିଷ ଥିଲେ, ମୋଟା ମଣିଷ ଥିଲେ, ଆଣ୍ଡ ସ୍ଲାଇଟଲି ବେଣ୍ଟ, ଆଉ ଟିକେ ବଙ୍କା ଥିଲେ ତାଙ୍କ ଶରୀରର condition. Her face was a criss cross of wrinkles running from everywhere to everywhere. ଆମେ ଦେଖିଛେ ବୁଢ଼ା ଲୋକମାନେ ସେମାନଙ୍କର ଶରୀର ଲୋଚାକୋଚା ହେଇଥାଏ ଆଉ ଯେମିତି ବହୁତ ଗୁଡ଼ିଏ ଗାର ପଡ଼ିଥାଏ ଚର୍ମ ଉପରେ। ଏଠି ମଧ୍ୟ ଗ୍ରାଣ୍ଡ ମଦରଙ୍କର ମୁହଁ ସାରା ସେଇଭଳି ରେଖା ପରି ଗାର ପଡ଼ିଥିବା ତାଙ୍କର ଚର୍ମ ଗୁଡ଼ିକ, ସେ ଯେଉଁ ରିଙ୍କିଲ୍ସ ରହିଛି, ଏପଟ ସେପଟ ହେଇ ଚାରିଆଡ଼େ ବ୍ୟାପି ରହିଛି। No, we were certain she had always been as we had known her. ନା, ସେମିତି କିଛି ନୁହେଁ, ମୁଁ ସିଓର, ଆମେମାନେ ସମସ୍ତେ ନିଶ୍ଚିନ୍ତ କି ମୋର ଗ୍ରାଣ୍ଡ ମା ଯେମିତି ସେ ଅଛନ୍ତି, ସେ ସବୁବେଳେ ଏମିତି ରହି ଆସିଛନ୍ତି। As we had known her, ଯେମିତି ଆମେ ଜାଣିଛୁ, ତାମାନେ ଯେବେଠୁ ନ୍ୟାରେଟର ସେ ଜାଣୁଛନ୍ତି କି ସେ ବିଶ୍ୱାସ କରିପାରୁନାହାନ୍ତି ପାଷ୍ଟକୁ, ସେ ଭାବୁଛନ୍ତି ମୋର ଗ୍ରାଣ୍ଡ ମା 20 ବର୍ଷ ହେଲା ଯେମିତି ଅଛନ୍ତି, ଏବେ ବି ଆଜ୍ ୟୁଜୁଆଲ୍ ସେମିତି ଅଛନ୍ତି। ତାଙ୍କର କିଛି ପାଷ୍ଟ ଫାଷ୍ଟ ଏମିତି କିଛି ଅଛି ବୋଲି ସେ ବିଶ୍ୱାସ କରିପାରୁନାହାନ୍ତି। Old, so terribly old that she couldn't have grown older and had stayed at the same age for 20 years. ଆଉ ଏଠି ନ୍ୟାରେଟର କହୁଛନ୍ତି କି ତାଙ୍କର ଗ୍ରାଣ୍ଡ ମା ଯେ କି ଜଣେ ବୃଦ୍ଧା ଥିଲେ, ଅତ୍ୟନ୍ତ ବୃଦ୍ଧା ଥିଲେ, ତଥାପି ସେ କେବେ ବି ଆହୁରି ବୃଦ୍ଧା ହେଇପାରିବେ ନାହିଁ। ଆଉ ମଧ୍ୟ କାହିଁକିନା 20 ବର୍ଷ ହେଲା କନଷ୍ଟାଣ୍ଟଲି ତାଙ୍କର ଫ୍ୟୁଚର୍ ବି ଏଇଆ ରହିବ। ପାଷ୍ଟ 20 ବର୍ଷ ହେଲା ସେ ଏଇଭଳି କଣ୍ଡିସନରେ ଅଛନ୍ତି, ତାହେଲେ ସେ ନିହାତି ସେଇ କନଷ୍ଟାଣ୍ଟ କଣ୍ଡିସନରେ ରହିବେ। And had stayed at the same age for 20 years. ସେଇ କଥା କହୁଛନ୍ତି ନ୍ୟାରେଟର ଏଠି କି ପାଷ୍ଟ 20 ଇୟର୍ସ ହେଲା ତାଙ୍କର ଗ୍ରାଣ୍ଡ ମା ଯେମିତି ଦେଖି ଆସୁଛନ୍ତି ସେ ସେଇଟା ହେଉଛି ପ୍ରେଜେଣ୍ଟ, ଆଉ ଫ୍ୟୁଚରରେ ମଧ୍ୟ କୌଣସି ଚେଞ୍ଜ ଆସିବନି। She could never have been pretty, but she was always beautiful. ଏଠି ସେ କହୁଛନ୍ତି କି ଯାହା ସେ ଶୁଣିଥିଲେ ଲୋକମାନଙ୍କ ଠାରୁ କି ତାଙ୍କର ଗ୍ରାଣ୍ଡ ମା ଜଣେ ପ୍ରେଟି ବା ଅତି ସୁନ୍ଦର, ଅତି ଆକର୍ଷଣୀୟ ମଣିଷ ଥିଲେ, ସେ କହୁଛନ୍ତି କି ନାଇଁ, ସେମିତି କିଛି ନୁହେଁ, ମୋର ଗ୍ରାଣ୍ଡ ମା ବହୁତ ସୁନ୍ଦର, କିନ୍ତୁ ପ୍ରେଟି କେବେ ଥିଲେ ନଥିଲେ ଏ କଥାକୁ ମୁଁ ବିଶ୍ୱାସ କରିପାରୁନାହିଁ। She hobbled about, ଏଠି ହବଲ୍ଡ କହିଲେ ଛୋଟେଇ ଛୋଟେଇ ଏଣେ ତେଣେ ଚାଲିବା। The house in spotless white, ଏଠି ସ୍ପଟଲେସ୍ ହ୍ୱାଇଟ୍ କହିଲେ ଧଳା ରଙ୍ଗର କିଛି, ଧଳା ରଙ୍ଗର ଲୁଗା ପରିଧାନ କରି। With one hand resting on her waist to balance her stoop. Balance her stoop କହିଲେ ନିଜର ଭାରକୁ ସମ୍ଭାଳିକି। And the other telling the beads of her rosary. Beads of her rosary କହିଲେ ଆମର ଜପାମାଳିର ମାଳି ଗୁଡ଼ିକୁ, ବୁଝିଗଲା? ତାହେଲେ ଏଠି ଆମେ ଦେଖୁଛେ କି ସେ କହୁଛନ୍ତି କି ତାଙ୍କର ଗ୍ରାଣ୍ଡ ମା ଘର ସାରା ଛୋଟେଇ ଛୋଟେଇ, ଯେହେତୁ ବୃଦ୍ଧା ମଣିଷ ଥିଲେ, ଛୋଟେଇ ଛୋଟେଇ ଘର ସାରା ଏଣେ ତେଣେ ଘୁରି ବୁଲୁଥିଲେ। ଆଉ ସେ ସବୁବେଳେ ଧଳା ରଙ୍ଗର ଲୁଗା ପରିଧାନ କରୁଥିଲେ। ଆଉ ଯେତେବେଳେ କି ସେ ଘୁରି ବୁଲୁଥିଲେ, ତାଙ୍କର ଗୋଟେ ହାତ ଅଣ୍ଟାରେ ସେ ବାଲାନ୍ସ କଲା ଭଳି, ଯେହେତୁ ସେ ତାଙ୍କର ଶରୀର ଟିକେ ବଙ୍କା ଥିଲା, ଗୋଟେ ହାତକୁ ଅଣ୍ଟାରେ ଦେଇ ଆଉ ଗୋଟିଏ ହାତ ଜପାମାଳି କାଉଣ୍ଟ କରୁଥିଲା। ଜପାମାଳିର ପ୍ରତିଟି ମାଳିକୁ ସେ ଗଣିବାରେ ବ୍ୟସ୍ତ ଥିଲା। Her silver locks were scattered untidily over her pale puckered face, and her lips constantly moved in inaudible prayer. ଏଠି ସେ କହୁଛନ୍ତି ଲକ୍ସ, ଲକ୍ସ କହିଲେ ଆମେ ଜାଣିଛେ ଆମର ଚୁଟିର ଯେଉଁ ଗଣ୍ଠିଟା ଥାଏ ପଛପଟକୁ, ତାକୁ କୁହନ୍ତି ଲକ୍ସ। ଅନଟାଇଡିଲି କହିଲେ ଅଯତ୍ନ ଭାବରେ, ପକର୍ଡ ହେଉଛି ଲୋଚାକୋଚା ଚର୍ମ ବିଶିଷ୍ଟ, ଇନ୍ଅଡିବୁଲ୍ ତାର ମାନେ ହେଲା ଅସ୍ପଷ୍ଟ ଭାବରେ ଶୁଣାଯିବା। ତାହେଲେ ସେ ଏଠି କହୁଛନ୍ତି କି ହର ସିଲଭର ଲକ୍ସ, ଏଠି ସିଲଭରଟା ରେଫର କରୁଛି କାହାକୁ ନା ହ୍ୱାଇଟ୍, ହ୍ୱାଇଟନେସ୍। ଏଠି ତାଙ୍କର ଯେଉଁ, ଯେହେତୁ ସେ ଜଣେ ବୃଦ୍ଧା ମଣିଷ ଥିଲେ, ତାଙ୍କର ଚୁଟି ହ୍ୱାଇଟ୍ ରଙ୍ଗର ଥିଲା ଆଉ ହ୍ୱାଇଟ୍କୁ ସିଲଭର ରୂପେ ଏଠି ପ୍ରେଜେଣ୍ଟ କରାଯାଇଛି। ହର ସିଲଭର ଲକ୍ସ ମାନେ ତାଙ୍କର ଯେଉଁ ପଛପଟେ ଜୁଡ଼ା ଥିଲା ବା ଯେଉଁ ଚୁଟିର ଗଣ୍ଠିଟି ଥିଲା, ସେ ହ୍ୱାଇଟ୍ କଲର୍ର ଥିଲା, କାହିଁକିନା ସେ ଜଣେ ବୃଦ୍ଧା ମଣିଷ ଥିଲେ। ୱେର୍ ସ୍କାଟର୍ଡ ଅନଟାଇଡିଲି, ଅଯତ୍ନ ଭାବରେ ଏଣେ ତେଣେ ପଡ଼ିଛି। Over her pale puckered face, ତାଙ୍କର ଲୋଚାକୋଚା ଚର୍ମ ବିଶିଷ୍ଟ ମଳିନ ମୁହଁ ଉପରେ ଏଣେ ତେଣେ ବିଚ୍ଛୁରିତ ହୋଇ ପଡ଼ିଛି। And her lips constantly moved in inaudible prayer, ତା ସହିତ ତାଙ୍କର ଲିପ୍ସ କିଛି ଅସ୍ପଷ୍ଟ ଭାବରେ ଶୁଣାଯାଉଥିବା ପ୍ରାର୍ଥନାକୁ ଉଚ୍ଚାରଣ କରିବାରେ ବ୍ୟସ୍ତ ରହିଛି। Yes, she was beautiful. She was like the winter landscape in the mountains. ହଁ, ଏଇଟା ହିଁ ହେଉଛି ସତ କଥା କି ମୋର ଗ୍ରାଣ୍ଡମା ଅତି ସୁନ୍ଦର। She was like the winter landscape in the mountains. ମାଉଣ୍ଟେନ୍ରେ ଯେଉଁ ସବୁ ଲ୍ୟାଣ୍ଡସ୍କେପ୍ ଥାଏ ଆଉ ପର୍ଟିକୁଲାରଲି ୱିଣ୍ଟର ସିଜନ୍ରେ ଯେମିତିକି ଦ ଭ୍ୟୁ ଥାଏ, ଲ୍ୟାଣ୍ଡସ୍କେପ୍ର ଭ୍ୟୁ ଥାଏ, ଏଠି ସେ କହୁଛନ୍ତି କି ତାଙ୍କର ଗ୍ରାଣ୍ଡ ମା ସେଇଭଳି। An expanse of pure white serenity. ସେ ତାଙ୍କର ଗ୍ରାଣ୍ଡ ମା ହେଉଛନ୍ତି pure white serenity. White symbolizes peace, okay? ତାହେଲେ ତାଙ୍କର ଗ୍ରାଣ୍ଡ ମା ହେଉଛନ୍ତି ଏଇ ଶାନ୍ତିର ପ୍ରତୀକ। ତାଙ୍କ ପାଖରେ ହିଁ ଶାନ୍ତି ବିସ୍ତୃତ ଭାବରେ ଗଚ୍ଛିତ ହୋଇ ରହିଛି। ତାଙ୍କର ଗ୍ରାଣ୍ଡ ମା ହେଉଛନ୍ତି ଶାନ୍ତିର ପ୍ରତୀକ। ବ୍ରେଦିଂ ପିସ୍ ଆଣ୍ଡ କଣ୍ଟେଣ୍ଟମେଣ୍ଟ, ଆଉ ପ୍ରତିଟି ମୁହୂର୍ତ୍ତ ତାଙ୍କର ପିସ୍, ଶାନ୍ତି ଆଉ କଣ୍ଟେଣ୍ଟମେଣ୍ଟ, ତୃପ୍ତି, ଏଇ ଶାନ୍ତି ଆଉ ତୃପ୍ତିରେ ଅତିବାହିତ ହୋଇଯାଉଥିଲା। ତାଙ୍କର ଗ୍ରାଣ୍ଡ ମା ଅତି ସୁନ୍ଦର ଥିଲେ, ଅତି ମନୋହର ଥିଲେ ବୋଲି ସେ ବିଶ୍ୱାସ କରିପାରୁନଥିଲେ। ନ୍ୟାରେଟରଙ୍କ ମତରେ ତାଙ୍କର ଗ୍ରାଣ୍ଡ ମା ବହୁତ ସୁନ୍ଦର ଥିଲେ। ଆଉ ସେ ପ୍ରତିଟି ଲାଇନରେ ତାଙ୍କର ଗ୍ରାଣ୍ଡ ମାଙ୍କର କଣ୍ଡିସନକୁ ସେ କମ୍ପେୟାର କରୁଛନ୍ତି କି ସେ ଆଜ୍ ୟୁଜୁଆଲ୍, 20 ବର୍ଷ ହେଲା ସେ ଯେମିତି ଦେଖାଯାଉଥିଲେ, ବର୍ତ୍ତମାନ ସେ ସେମିତି ଦେଖାଯାଉଛନ୍ତି, ଫ୍ୟୁଚରରେ ମଧ୍ୟ ସେ ସେଇଭଳି ରହିବେ। ଲୋକଙ୍କ କଥାକୁ କୌଣସି ପ୍ରକାରେ ସେ ଗ୍ରହଣ କରିବା ପାଇଁ ଅସମର୍ଥ ମନେ ହେଉଛନ୍ତି। ତାହେଲେ ଏଇଠି ଆମର ସରୁଛି ୟୁନିଟ୍ 1। କମିଂ ଭିଡ଼ିଓରେ ଆମେ ୟୁନିଟ୍ 2କୁ ଡିସ୍କସ୍ କରିବା। So till that, stay well, stay happy. Again, I must say, if you are happy, then just subscribe the channel, click the bell icon for more updates. Stay connected with this channel, E English Palace. Thank you for watching.